ଅଙ୍କିତ ଆରାଧ୍ୟା ସମ୍ବଲପୁର ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆରୁ ମୁଇଁ ଭଲ୍ ଅଛେଁ, ଆରୁ ଆଶା କରୁଛେଁ ଆପଣମାନେ ଏଇଟା ବି ଭଲରେ ଥିବେ। ଆରୁ ଆଜି ମୋର୍ ମର୍ଣ୍ଣିଂ କାଣା ମର୍ଣ୍ଣିଂର କାମ ପୁରା ସବୁ ସରିଗଲା, ସବୁ କାମ ସାରିଲି। ଖାଲି ବାକି ଏଛେନ୍ ରହିଲା ଚା ପାଇଁ ଟିଫିନ୍ ବନାମା। ଆଜି ତ କିଛି ନି, ସାଧା ସିମ୍ପଲ୍ କାଣା ଅଟା ଚକିଲି କରୁ ଭାବମି କର୍ମି ବୋଲି ଭାବୁଛେଁ। ଛୁଆମାନଙ୍କର ତ ଏଇଟା ନି ଦେଖୁଁ, ଆଗ୍କେ କାଣା କାଣା କର୍ସି ଦେଖାବି ଆପଣମାନକେ, ଆରୁ ସବୁ ଦେଖାବି ନା ଦେଖନ୍। ଆରୁ ଏଇଟା ସକାଲୁ ମୋର୍ ଗଧା ପଧା ସରିଗଲା ପରେ ଏଇଟା ମୁଇଁ ଏଇଟା ଛୁଆମାନଙ୍କର୍ ଲାଗି ଆର୍ ଆମର୍ ଲାଗି, ଆରୁ ବାପା ତ ନେଇନା, ଆରୁ ଆମର୍ ଆଜ୍ଞା ଗଲେ ନା। ଆରୁ ଇଟା ମୁଇଁ ଇଟା କାଣା କର୍ମି ବୋଲିକରି ଅଟା ଚକେଲ୍ ଟିକେ କରିଦେମି ବୋଲି ଯେ ହଁ କଲେ ଛୁଆମାନେ ବୋଲିକି ଏଇଟା ମୁଇଁ କରୁଥିଲି। ଆରୁ ଏଇଟା ନିନି ତ ହଁ ଏଇଟା ନିନି ନି ଆସିତେ ତାଲି ପଛେ ସେ ଏଇଟା 8 ବାଜିଥିଲା ନା, ଆର୍ ଆମର୍ ସବୁ ତ ସରିଗଲାରୁ ଏଇଟା ମୁଇଁ ଅଟା ଚକେଲ୍ କରୁଥିନି। ଦେଖନ୍, ଏଇଟା ଗୁଟେ ଦୁଇଟା କରିଛେଁ ଆରୁ ଦେଇଛେଁ। ଆରୁ ଏଇଟା କରିସାରିଲା ପରେ ଏଇଟା ଦେଖନ୍, ଏଇଟା ସେ ନାନୀ ଘରେ ଏଇଟା ଆସିଲେ ଏବେ ମା ତାକର୍ ଏଇଟା ଭାଞ୍ଜି ଆରୁ ଆସିଛନ୍ ଏଇଟା ଆମ ଘରକେ। ଏଇଟା 8:30 ବଜା ବେଲକେ ଏଇଟା କରିଥିଲେ, ଏଇଟା ଆସିଲେ ବେଲକେ ଏଟା ଫେର୍ ବସା ବସି ଏଇଟା କରାକରି କନୁ। ଆରୁ ଏଇଟା ଚକେଲ୍ ବନାବାଟା ଛାଡ଼ିଦେଲି, ହୋଟେଲରୁ କାଣା ମଗାନୁ ଆରୁ ସେମାନକେ ଏଇଟା ଚା ପାଏନ୍ ଦେନୁ। ଆରୁ ଏଇଟା ମୁଇଁ ଏଇଟା ଭାତ୍ ମୁଇଁ ଗୁଟେ ଥର ବସେଇଥିଲି ନା, ସେଟା ପୁଡ଼ିଗଲା ଭାତ୍ ଟିକେ, ତାକେ ଫେର୍ ରଖିଦେଲି ଭାତ୍କେ। ଆର୍ ବେଲେ ସେମାନକେ ଚା ପାଏନ୍ ଦେଲା କଥା ହେଲା ବେଲ୍କେ ମୁଇଁ ଆରୁ ସୋର୍ ନି କରିପାରିଲି ନା, ଇଣ୍ଡକ୍ସନ୍ରେ ତ ପୁଡ଼ି ଯାଏସି, ହେଥିର୍ଲାଗି ମୁଇଁ ଭାତ୍ ପୁଡ଼ିଗଲାକେ ଫେର୍ ଆର୍ ଥରେ ସେ ବଡ଼୍ ଗଞ୍ଜିଟା ବସେଇକରି ଭାତ୍ ମୋର୍ ହେଇଗଲା। ଆରୁ ଏଇଟା ଡାଏଲ୍ ଟିକେ ଲଗେଇ ଦଉଛେଁ। ମୋର୍ ଶାଗ୍ ବଛା ବୁଛି ବି ମୁଇଁ ଇଆଡ଼େ କରିଦେଲି, ସିଆଡ଼େ ମା' ମାନେ କଥା ହଉଛନ୍ ତଲେ। ଆରୁ ଏଇଟା ମାଛ୍ ପଠେଇଦେଲେ ଆମର୍ ଆଜ୍ଞା ପଠେଇଦେଲେ। ଏଇଟା ବାବୁ ଆନିଗଲା ବେଲ୍କେ ନିକେଁ ମା ଏଟା ଧୁଇ ଧୁଆ ଦେଇକରି ଏଇଟା ଆନିଦେଲେ ବେଲ୍କେ ମୁଇଁ ଏଇଟା ଏଇଟା ଛାନବାର୍ ଲାଗି ଏଇଟା ମୁଇଁ ଏଇଟା ସବୁ ମିକ୍ସ କରିଦଉଛେଁ। ଆରୁ ଏଇଟା ଛାନିକରି ମୁଇଁ ଜଲ୍ଦି ଏଇଟା ରାନ୍ଧି ରୁନ୍ଧା ଦେମି ବୋଲଛେଁ। କଥାବାର୍ତ୍ତା ହେତେ ହେତେ ପୁରା ଲେଟ୍ ବି ହେଇଯାଏସି, ତାକର୍ ସାଙ୍ଗେ ମାନେ ଟିକେ କଥା ହବ ବେଲେ, ହେଥିର୍ଲାଗି ମୁଇଁ ଏଇଟା ମା' କଥା ହଉଛନ୍ ବେଲ୍କେ ଇଆଡ଼େ ମୁଇଁ ରାନ୍ଧି ପକଉଛେଁ ଜଲ୍ଦି ଜଲ୍ଦି। ଆରୁ ଏଇଟା ମାଛ୍କେ ଭଲ୍ କରି ଭାଜି ଭୁଜା ଦେନି, ଆରୁ ମୁଇଁ ଏଇଟା ଭାଜୁଛେଁ। ଆର୍ ଇଆଡ଼େ ଏଇଟା ଭାତ୍ ହେଇଗଲା ପରେ ଏଇଟା ମୋର୍ ଦେଖନ୍, ଏଇଟା ମୁଇଁ ଡାଏଲ୍ ହେଇଗଲା। ଏଇଟା ଡାଏଲ୍କେ ଏଇଟା ଭଲ୍ କରି ଡବକେଇ ଦଉଛେଁ ପାଏନ୍ ପୁନା ଦେଇକରି, ଘୋଟି ଘୁଟା ଦେଇକରି। ଆରୁ ଏଇଟା ମୋର୍ ମାଛ୍କେ ଏଇଟା ବସେଇ ଦଉଛେଁ। ଇଆଡ଼କେ ମସଲା ମସଲି ଟମାଟୋ ସବୁ ଏଇଟା କରିଦେନି। ଆର୍ ଗୋଟେ ସାଇଡ଼୍ରେ ମୁଇଁ ସୁର୍ଷୋ ପତର୍ ଆନିଥିଲି, ସୁର୍ଷୋ ପତର୍କେ ଏଇଟା ମୁଇଁ ଗୋଟେ ସାଇଡ଼୍ରେ ବସେଇଦେମି। ଆର୍ ଏଇଟା ଗୋଟେ ସାଇଡ଼୍ରେ ମୋର୍ ମସଲା କଷା ବି ହେଇଯିବା ବୋଲେ ଜଲ୍ଦି ସରିଯିବା ବୋଲିକିରି ଇଆଡ଼େ ମାଛ୍ ମସଲା କଷା ଚାଲିଛେ, ଇଆଡ଼େ ମୋର୍ ସୁର୍ଷୋ ପତର୍କେ ଖଡି ଦଉଛେଁ। ତାପରେ ଏଇଟା ମାଛ୍ ଯେତେବେଲେ ମସଲା କଷି ହେଇଗଲା, ସେଥିରେ ପାଣି ଦେଇଦେଲି ଆରୁ ମାଛ୍କେ ସବୁ ପକେଇଦେଲି। ଆରୁ ଏଇଟା ପକେଇଦେଲା କି ମୋର୍ ମାଛ୍ ମାନେ ମାଛ୍ ଶାଗ୍ ସବୁ ମୋର୍ ରନ୍ଧା ବଢ଼ା ମୋର୍ ସବୁ ସରିଗଲା। ଆରୁ ଦେଖନ୍, ଆରୁ ମୋର୍ ସବୁ ରନ୍ଧା ବଢ଼ା ସବୁ ପୁରା ମୋର୍ ସରିଗଲା। ଆରୁ ଖାନା ପିନା ଦେମା, 12:30 ହେଇଛେ, ଆର୍ ଟିକେ ଯୋଉ ସବୁ ହେଇଗଲା। ଡାଏଲ୍ ଆପଣମାନକେ ମୁଇଁ ଦେଖାବି, ଡାଏଲ୍, ସୋରିଷ ପତର୍, ମାଛ୍ ଆରୁ ମା ନିଖନ୍ କାର୍ତ୍ତିକ ମାସ୍, ହେଥିର୍ଲାଗି ପନିର୍। ଆର୍ ଖାଲି ଗୋଟେ ଜିନିଷ୍ ରହିଲା, ପାପଡ଼ ଭାଜବାରଟା। ପାପଡ଼ ବଡ଼ି ଭାଜବି ଆଉ ଦେଖାବି। ବ୍ୟାକ୍ କ୍ୟାମେରାରେ ଦେଖଉଛେ ମୋର୍ କାଣା କାଣା ହେଇଗଲା ଗଲା ନା। ଆରୁ ଏଇଟା ସବୁ ହେଇଗଲା। ଦେଖନ୍, ମୋର୍ ଭାତ୍, ଏଇଟା ଭାତ୍ ଆରୁ ଏଇଟା ମାଛ୍, ଡାଏଲ୍। ଆର୍ ଏଇଟା ମା ନିଖନ୍ କାର୍ତ୍ତିକ ମାସ୍ ବୋଲିକରି ତାକର୍ ଲାଗି ଏଇଟା ପନିର୍ ଆରୁ ସୋରିଷ ପତର୍। ଆରୁ ମୋର୍ ଖାଲି ପାପଡ଼ ଭାଜବାର୍ ଥିଲା ବାକି କି ମୁଇଁ ଏଇଟା ଭାଜିକରି ରଖିକରି ଏକାପରେ ଦଉଛେଁ। ଏଇଟା ଆମର୍ ଆଜ୍ଞା ଆରୁ ନିନି ଆରୁ ସେ ମାମୁଁ କରି ଏଇଟା ଖାଇ ବସିଛନ୍।
ଆଗାଡ଼ୁ ନି କରି, ଆଗାଡ଼ୁ କଲେ କାଣା କି କାଣା ଭାବବେ ବୋଲିକରି ମୁଇଁ ଆଗାଡ଼ୁ ନି କରି କରି ପଛାଡ଼ୁ ଟିକେ ଆପଣମାନକେ ମୁଇଁ ଦେଖେଇ ଦେସି। ଆରୁ ବାପା ନିନା ବୋଲିକରି ଆମର୍ ଆଜ୍ଞା ଖାଇ ବସଲେ। ସେମାନେ ଏଇଟା ଖାଇ ଖୁଆ ସାରିଲାକେ ତାପରେ ସେ ନାନୀକେ ଆରୁ ଏଇଟା ମା'କେ କରି ଦେଇଦେନି। ତାପରେ ସେମାନେ ଖାଇସାରିଲେ, ଆମେ ମାନେ ଏକାପରେ ଯେତେବେଲେ ଖାଇସାରିନୁ, ତାପରେ ଛନେ ଟିକେ ରେଷ୍ଟ ନେନୁ କଥାବାର୍ତ୍ତା କରି। ତାପରେ ସେମାନକେ ଯେତେବେଲେ ବଟେଇ ଦେନୁ, ସେମାନେ ଗଲେ ଖଡ଼ିଆର ଗଲେ। ଏଟା 3, 3:30 ବଜେ ସେମାନେ ଖଡ଼ିଆର ଗଲେ ରେଷ୍ଟ ନେଇକରି ଟିକେ। ତାପରେ ଏଇଟା ଦେଖ, ଶାଶ୍ ବୋହୂ ଏଇଟା କାଣା କରୁଛୁଁ। କୋନା ଗୋଟେ ଆଇଁଷ ବିଷର ଟିକେ ହେଇଥିବା ଆର୍ କୋନା ଗୋଟେ ଆସିଲେ ତ ପୁରା ବହୁତ ଖୁରିଗିନା ହେଇଯାଏସି। ହେଥିର୍ଲାଗି ଏଇଟା ମୁଇଁ ଉପରେ ତ ମାଜି ନି ହୁଏ ଏନ୍ତା ବହୁତ ଖୁରିଗିନା ଟ୍ରେ ମାନେ, ହେଥିର୍ଲାଗି ମୁଇଁ ଏଇଟା ତଲ୍କେ ସବୁ ଆନି ପକେଇଛେଁ। ଆର୍ ଏଇଟା ସବୁ ମୁଇଁ ମଜାମୁଜି କଲା ବେଲ୍କେ ଏଇଟା ମା ଆସିଲେ ଆରୁ ଏଇଟା ଧୋଇ ଲାଗୁଛନ୍ ବହୁତ୍ ଖୁରିଗିନା ବୋଲିକରି। ଏଇଟା ସେ ଏଇଟା ଧୁଆ ଧୁଇ ସବୁ ଏଇଟା ଦି ଜଣ ହେଲେ ସରିଯିବା ବୋଇଲେ, ଆରୁ ମୁଇଁ ମନା ବି କରିଥିନି, ସେ ନାଇଁ ଜଲ୍ଦି ସରିଯିବା ବୋଇଲେ, ଆରୁ ଏନ୍ତା ଧୋଇ ଲାଗୁଛନ୍ ଆରୁ କରି କୁରା ଲାଗ୍ସନ୍ କାମ୍। ଆର୍ ତଲଟା ତ ପ୍ରାୟ ସେ କର୍ସନ୍, ଘର୍ ଘୁରା ବନ୍ଧା ବନ୍ଧି ସବୁ, ଆରୁ ଲୋକ୍ ବାକ୍ ଆସିଲେ ବି କରି କୁରା ଲାଗ୍ସନ୍। ଆରୁ ଏଇଟା ସେ ମୁଇଁ କରି ଏଇଟା କଥା ହେଇ ହେଇ ଏଇଟା ସବୁ ଏଇଟା ଖୁରିଗିନା ମଜାମୁଜି ସବୁ କରିଥିନୁ। ଏତ୍କି ଏକା ମୁଇଁ ଭିଡ଼ିଓ କରିପାରିଲି। ଆରୁ ଯଦି ଭିଡ଼ିଓ ଅଛି ଦେଲେ ଲମ୍ବା, ବେଶୀ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ଭିଡ଼ିଓ ବି ବେଶୀ ଇଟା ନେଇ ଦେବାର୍। ଯଦି କର୍ ଆପଣମାନକେ ମୋର୍ ଭିଡ଼ିଓ ଯଦି କର୍ ଭଲ୍ ଲାଗୁଥିବା ବୋଇଲେ ଲାଇକ୍ କରବେ ଆରୁ ସବସ୍କ୍ରାଇବ୍ କରବେ ଆର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଭଲ୍ ଲାଗ୍ଲା ବେଲେ ଦେଖିବେ ଆର୍ ସବସ୍କ୍ରାଇବ୍ ତ ନିଶ୍ଚୟ କରବେ। ଆରୁ କମେଣ୍ଟରେ ବି ମତେ ଜଣାବେ ଯେ ଏନ୍ତା କଲ କି ହେନ୍ତା କଲ, କାଣା କଲ ବୋଲିକରି, କାଣା ଭୁଲ୍ ହେବା ବେଲେ ବି କହେବେ, ତମେ ଏନ୍ତା କର ବୋଲିକରି ବି କହେବ ଯେ ମୁଇଁ ଜାଣିପାର୍ମି ଯେ ମୋର୍ କାଣା ଭୁଲ୍ ହଉଛେ, କାଣା ଭଲ୍ ହଉଛେ, ମୁଇଁ କେନ୍ତା କରି ମୁଇଁ ବି ଆଇଡ଼ିଆ ଗୁଟେ ପାଇବି। ଆର୍ ପହେଲା ପହେଲା ତ ମୁଇଁ ବି କିଛି ନି ଜାନୁଛେଁ ବେଲ୍କେ ଆପଣମାନେ ଏକା କହନ୍ ଆଉ ଯେ ମୁଇଁ କର୍ବି ସେଟା ଭଲ୍ କରି କର୍ବାର୍ ଲାଗି ବି ମୁଇଁ ଚେଷ୍ଟା କର୍ବି। ଆରୁ ଅନ୍ୟ ଆରାଧ୍ୟା ଆଜି ଏଇଟା ମୁଇଁ ଯେତେବେଲେ ଭଏସ୍ ରେକର୍ଡ଼ କରୁଛେଁ, ସେତେବେଲେ ସେ ମୋର୍ ପାଖ୍କେ ଆସ୍ଲା ଆର୍ କହୁଛେ କି ମୁଇଁ ବି ଟିକେ ଭଏସ୍ ରେକର୍ଡ଼ କର୍ବି ବୋଲିକରି, ଆରୁ କରଉଛେଁ ତାହାକେ।
हेलो गाइस, आराध्या सम्बलपुरी ब्लॉग आप सभी का स्वागत है।
ଜୋର ସେ କହ।
और मम्मी का वीडियो पसंद आया तो आप सभी ने लाइक कीजिए, नहीं हो तो सब्सक्राइब कीजिए। Thank you.